ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଟିକେ ଅଲଗା ପ୍ରକାର, କାହିଁକିନା ଏଇ ଭିଡ଼ିଓରେ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ତ ସେଇଟା ସମସ୍ତଙ୍କ ବଜେଟ୍ରେ ଯେମିତି ଆସିପାରିବ ସେଇଭଳିଆ ହିଁ ୟୁଜ୍ କରିଛି। ସବୁତିକ ଅଣ୍ଡର 100 ଭିତରେ ହିଁ ଆସିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଷ୍ଟେପ୍, କ୍ଲିନଜିଂ। ତ ମୁଁ ଏଠି କ୍ଲିନ୍ ଆଣ୍ଡ କ୍ଲିୟର୍ର ଫେସ୍ ୱାଶ୍ ନେଇଛି। ଏଇଟା 20 ରୁପିଜ୍। ତ ମୁଁ ଏଇଥିରେ ହିଁ ଆଜି ଫେସ୍ କ୍ଲିନ୍ କରିବି। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ମୋ ଫେସ୍ ପୁରା କ୍ଲିନ୍ ହେଇଯାଇଛି। ତାପରେ ଆସିଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ମୁଁ ଏଠି ଏଭ୍ରିଥର ନ୍ୟାଚୁରାଲ୍ ସ୍କ୍ରବ୍ ନେଇଛି। ତ ଏଇଟା ଅଣ୍ଡର 75 ରୁପିଜ୍ ଆସୁଛି। ଏଇ ଏଭରି ସ୍କ୍ରବ୍ଟା ଆସୁଛି 75 ରୁପିଜ୍। ଦେଖିପାରୁଥିବେ, ଫେସ୍ରେ ଏବେ ସ୍କ୍ରବ୍ ପୁରା ଫେସ୍କୁ ସ୍କ୍ରବ୍ରେ ଭଲରେ ମସାଜ କରିଦେବି। ତ ସ୍କ୍ରବ୍ କଲେ ନୋଜ୍ରେ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥାଏ, ତ ସେରା ବି ସବୁ ରିମୁଭ୍ ହେଇଯାଏ। ତ ତାପରେ ଫେସ୍ ବି ବହୁତ ସ୍ମୁଥ୍ ଲାଗେ। ଏଇ ସ୍କ୍ରବ୍ ୟୁଜ୍ କଲା ପରେ ଫେସ୍ ପୁରା ସ୍ମୁଥ୍ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ସ୍କ୍ରବ୍ ଏଇଟା। ମୁଁ ତ ଏଇଟା 1 ଇୟର୍ ପାଖାପାଖି ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ୱିକ୍ରେ 2 ଟାଇମ୍ସ ହିଁ ୟୁଜ୍ କରେ, ବେଶୀ ନୁହେଁ। ତ ମୁଁ 2 ଟାଇମ୍ସ ହିଁ ୟୁଜ୍ କରେ। ସ୍କ୍ରବ୍ ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ସ ହିଁ ସମୟ ଜମା ବି କରିବେନି। ତ ମୋର ଏବେ 2-3 ମିନିଟ୍ସ ହେଇଯାଇଛି। ଏବେ ମୋ ମୁହଁଟା ଧୋଇଦେବି। ଦେଖିପାରୁଥିବେ, ଏବେ ମୋ ଫେସ୍ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଗଲା। ସ୍କ୍ରବ୍ ୟୁଜ୍ କଲା ପରେ ମୋ ଫେସ୍ ବହୁତ ସ୍ମୁଥ୍ ଲାଗୁଛି, ତ ମୋତେ ବହୁତ ଭଲ ଲାଗୁଛି। ତ ତାପରେ ଥାର୍ଡ଼ ଷ୍ଟେପ୍, ଟୋନର୍। ତ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୁଁ ରୋଜ୍ ୱାଟର୍ ହିଁ ୟୁଜ୍ କରେ। ତ ଟୋନର୍ ପାଇଁ ମୁଁ ରୋଜ୍ ୱାଟର୍ ହିଁ ୟୁଜ୍ କରିବି, 75 ରୁପିଜ୍। ତ ଆପଣ ୟାକୁ ନାଇଟ୍ରେ ୟୁଜ୍ କଲେ ବହୁତ ଭଲ ରେଜଲ୍ଟ ଆସିବ। ଆପଣ ସକାଳୁ ସକାଳୁ ଫେସ୍ଟା ଦେଖିବେ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯିବ। ତ ଏଇଟା ଆପଣ ନାଇଟ୍ରେ ହିଁ ୟୁଜ୍ କରନ୍ତୁ, 2-3 ଥର ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଫେସ୍ କେତେ ସଫ୍ଟ ଲାଗୁଛି। ୱାଟର୍ ପୁରା ମୋ ସ୍କିନ୍ ଅବଜର୍ଭ କରିସାରିଛି। ତ ତାପରେ ଏଇଟା ଯେହେତୁ ୱିଣ୍ଟର୍ ସିଜନ୍, ତ ମୁଁ ଏଥିରେ ଫାଇନାଲି ମଇଶ୍ଚରାଇଜର୍ ୟୁଜ୍ କରି। ଅଏଲି ସ୍କିନ୍ ଯୋଗୁଁ ମୁଁ ମଇଶ୍ଚରାଇଜର୍ ୟୁଜ୍ କରେନି, କିନ୍ତୁ ଏବେ ଯେହେତୁ ୱିଣ୍ଟର୍ ସିଜନ୍, ତ ମଇଶ୍ଚରାଇଜର୍ ୟୁଜ୍ କରିବା ନିହାତି ଦରକାର। ତ ମୁଁ ୱିଣ୍ଟର୍ ସିଜନ୍ ହିଁ କେବଳ କରିବି। ତ ମୁଁ ଏଠି ନେଇଛି ନିଭିଆର soft light moisturizer cream, only 45 rupees। ତ ଏଇ କ୍ରିମ୍ଟା ହିଁ ମୁଁ ୟୁଜ୍ କରିବି। ତ ମୁଁ ଏଇଟା ବହୁତ ଅଳ୍ପ ହିଁ ୟୁଜ୍ କରିବି, କାହିଁକିନା ବେଶୀ ଅଏଲି ସ୍କିନ୍ ମୋର। ତ ମୁଁ ୟୁଜ୍ କଲେ ମୁଁ ବେଶୀ ଚିପଚିପା ଟାଇପ୍ର ଲାଗିବ, ତ ମୋତେ ଭଲ ଲାଗେନି। ମୁଁ ଅଳ୍ପ ହିଁ ୟୁଜ୍ କରିବି।
ଫାଇନାଲି ଏବେ ଦେଖିପାରୁଥିବେ ମୋ ସ୍କିନ୍ ମଇଶ୍ଚରାଇଜ୍ ବି ହେଇଗଲା, ଅଏଲି ଦେଖାଯାଉଛି। ମୋର ଅଏଲି ସ୍କିନ୍, ଏମିତିରେ ମଇଶ୍ଚରାଇଜର୍ ଅଏଲ୍, ତ ଏଇଟା ବେଶୀ ଅଏଲି ନାହିଁ ଏଇ ମଇଶ୍ଚରାଇଜର୍ଟା, ତ ଭଲ ଠିକ୍ ଅଛି, ଅଏଲି ସ୍କିନ୍ ପାଇଁ ବି ବହୁତ ଭଲ। ତାପରେ ମୁଁ ୟୁଜ୍ କରିବି ଭ୍ୟାସଲିନ୍। ଆପଣ ଚାହିଁଲେ ଆପଣଙ୍କର ଫେଭରେଟ୍ ଲିପ୍ ବାମ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଭ୍ୟାସଲିନ୍ ୟୁଜ୍ କରେ, କାହିଁକିନା ମୋତେ ବହୁତ ଭଲ ଲାଗେ ଭ୍ୟାସଲିନ୍। ତ ଏବେ ଦେଖିପାରୁଥିବେ ମୋର ସ୍କିନ୍ ମଇଶ୍ଚରାଇଜର୍ ୟୁଜ୍ କରିଛି ବୋଲି ମୋ ସ୍କିନ୍ ଟିକେ ବେଶୀ ଅଏଲି ଦେଖାଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ ମୋର ସ୍କିନ୍ କେମିତି ଦେଖାଯାଉଛି। ଏଇ ଭିଡ଼ିଓରେ ମୁଁ ଯାହା ବି ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ ଆରାଉଣ୍ଡ 80 rupees ଭିତରେ ହିଁ ସବୁତିକ ପ୍ରଡ଼କ୍ଟ ଆସୁଛି, ତ ତାଠୁ ଅଧିକ ଆସୁନି। ତ ଏଇଟା ସମସ୍ତେ ବି ୟୁଜ୍ କରିପାରିବେ। ୱିଣ୍ଟର୍ ପାଇଁ ଏଇ ରୁଟିନ୍ଟା ସବୁଠୁ, ଏଇ ରୁଟିନ୍ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and comment ନିଶ୍ଚୟ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.